ରବୀନ୍ଦ୍ର ବିଷୋୟୀ ଆଣ୍ଡ ସଇଦ ହୁସେନଙ୍କ ନାଁରେ ଏବେ ସେ ଦୁଇ ଜଣ ବ୍ୟକ୍ତି ଯେତେବେଳେ ଆମକୁ ଏଇ ଅପରଚ୍ୟୁନିଟି ଦେଲେ, ପ୍ରତ୍ୟେକ ମାସରେ ଆଇଡ଼ିକୁ ରିନ୍ୟୁ କରିବାର ଯେହେତୁ ଆବଶ୍ୟକତା ଥିଲା, ସବୁ ଲୋକ ଦେବା ତ ସକ୍ଷମ ହେଲେନି। ସେଥିପାଇଁ ସେ ଆମକୁ ଗୋଟେ ସ୍କିମ୍, ତାଙ୍କର ପର୍ସନାଲ, ଯେଉଁଟାକି ଟିଭିସି କମ୍ପାନୀ ସହିତ କିଛି ରିଲେସନ୍ ନଥିଲା, ସେ ଗୋଟେ ପର୍ସନାଲ ସ୍କିମ୍ ଲଞ୍ଚ କରିଥିଲେ। ତାର ନାଁ ଥିଲା କ୍ୟାସ୍ ଆଉଟ୍। କ୍ୟାସ୍ ଆଉଟ୍ ସିଷ୍ଟମରେ ଆପଣ ଯାହା ପଇସା ଦେବୁ, 45 ଦିନରେ ଆପଣଙ୍କର ପଇସା ଦୁଇଗୁଣ ହେଇଯିବ। ସେ ଦୁଇଗୁଣ ପଇସାରୁ ଲୋକଙ୍କର ଆଇଡ଼ି ପ୍ରତ୍ୟେକ ମାସରେ ରିନ୍ୟୁ କରିବେ ଏବଂ ଲୋକଙ୍କୁ ଯେଉଁ 12,400 ଟଙ୍କା ଆଣିଥିଲେ, ତାଙ୍କୁ ଧୀରେ ଧୀରେ କରି ତାଙ୍କୁ ଫେରାଇ ଦେବେ। ଲୋକ ତାଙ୍କର ପଇସାକୁ ପଇସା ପାଇଲେ, ପ୍ଲସ୍ ପ୍ରତ୍ୟେକ ମାସରେ କିଛି କିଛି କ୍ରିପ୍ଟୋ କରେନ୍ସି ପାଇଲେ। ଜାନୁଆରୀ, ଫେବୃଆରୀ ଆଣ୍ଡ ଜୁନ୍ ମାସରେ ସେମାନେ ୱିଡ୍ରାଲ୍ କରି ବହୁତ ଗୁଡ଼ିଏ ବେନିଫିଟ୍ ହେଇପାରିବେ, କାହିଁକିନା କ୍ରିପ୍ଟୋର ଡିମାଣ୍ଡ ବଢ଼ୁଛି, ତାର ପ୍ରାଇସ୍ ମଧ୍ୟ ବଢ଼ିବ। ଯେତେବେଳେ ଜାନୁଆରୀ, ଫେବୃଆରୀ ଆଣ୍ଡ ଜୁନ୍ ମାସରେ ଲୋକମାନେ ପଇସା ନ ପାଇଲେ, ଆଉ ଇଏ ଯେଉଁ 45 ଦିନର କମିଟମେଣ୍ଟ ଆମ ସହିତ କରିଥିଲେ, 45 ଦିନ ଜାଗାରେ ବର୍ଷେ ବିତିଗଲାଣି, ଆମକୁ ଗୋଟିଏ ପଇସା ବି ଦେଉନାହାନ୍ତି। ଆଉ ସେଥିପାଇଁ ଆମେ ନୟାପଲ୍ଲୀ ଥାନାର ଆଶ୍ରୟ ନେଇଥିଲୁ। ସେମାନେ ମଧ୍ୟ ତାଙ୍କୁ ସେଠୁ ଡାକିକି ଅଟକେଇକିରି ତାଙ୍କ ସହିତ ଅଣ୍ଡରଟେକିଂ ମଧ୍ୟ ଲେଖିଥିଲେ।
ସ୍କିମ୍ ଥିଲା ଆପଣଙ୍କର, ମାନେ ଯେଉଁ ପଇସାଟା ସେ ନେବେ ସେଇଟା 45 ଦିନରେ ଡବଲ୍ ଦେବେ। ଆଉ ସେ ଇନିସିଆଲି ଯେତେବେଳେ କମ୍ ମେମ୍ବର ଥିଲେ ଦେଉଥିଲେ, ଯେତେବେଳେ ହ୍ୟୁଜ୍ ଆମାଉଣ୍ଟ ମେମ୍ବର ବଢ଼ିଗଲେ, ପଇସା କଲେକ୍ସନ୍ ଅଧିକା ହେଇଗଲେ, ତାପରେ ଚୁପଚାପ ବସିଗଲେ ଆଉ ଦେଲେନି ପଇସା କି କାହା କଥା ଶୁଣିଲେ ବି ନାହିଁ।
କେବେଠୁ ନେଇଛନ୍ତି ପଇସା?
ଏଇଟା 2000 ଅଗଷ୍ଟ 2022।
କି ପଇସା କିଛି ଫେରେଇ ନାହାନ୍ତି?
କିଛି ଫେରାଇ ନାହାନ୍ତି।